ଏବେ ଦେଖିବା ଗାଁର ଆଉ କିଛି ଖବର। ଗଞ୍ଜାମ ଜିଲ୍ଲାରେ ସରକାରୀ ଶିଳ୍ପ ଅନୁଷ୍ଠାନରେ ଅତିଥି ପ୍ରଶିକ୍ଷକଙ୍କ ଭବିଷ୍ୟତ ଅନ୍ଧାର ଘେରରେ। 142ରୁ ଅଧିକ ଅତିଥି ପ୍ରଶିକ୍ଷକ ଦୀର୍ଘ 15ରୁ 20 ବର୍ଷ ଧରି ସରକାରୀ ଶିଳ୍ପ ଅନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଦକ୍ଷତା ବିକାଶ ଦିଗରେ ତାଲିମ ଦେଉଥିଲେ ବି ସେମାନଙ୍କୁ ଏବେ ଛଟେଇ ହେବ ନା ରହିବେ, ସେମାନଙ୍କ ମନରେ ଏବେ ଦ୍ୱନ୍ଦ୍ୱ ଘାରିଛି। 2025-26 ଶିକ୍ଷାବର୍ଷରେ ସରକାରୀ ଆଇଟିଆଇରେ ଅତିଥି ପ୍ରଶିକ୍ଷକଙ୍କ ସଂଖ୍ୟା କମାଯିବା ନେଇ ଚିଠି ଆସିବା ପରେ ଚିନ୍ତାରେ ଏବେ ଅତିଥି ପ୍ରଶିକ୍ଷକ। ଏନେଇ ସରକାରୀ ଶିଳ୍ପ ଅନୁଷ୍ଠାନର ଅତିଥି ପ୍ରଶିକ୍ଷକମାନେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଏନେଇ ଅବଗତ କରାଇଥିଲେ।
ହଜାର ପିଲା, 3500 ପିଲାରେ ଆମକୁ 170ଟି ଶିକ୍ଷକ ଦରକାର, କିନ୍ତୁ ସେ କେବଳ 33ଟି ଦେଇଛନ୍ତି। ସେଥିରେ ପାଠପଢ଼ା କେମିତି ହେବ? ତ ସେଇ ଆମେ ସମସ୍ତେ କେମିତି ରହିବୁ? ଆମେ ଏତେ ବର୍ଷ ହେଲା କାମ କରିଛୁ, ଆମେ ଏତେ ବର୍ଷର ଏକ୍ସପିରିଏନ୍ସ ଆମର ଖାଲିରେ ଯାଉଛି। ଅନ୍ୟ ପିଲାମାନେ ଯେଉଁମାନଙ୍କୁ ସେମାନେ ରିକ୍ୱାରମେଣ୍ଟ ଦେଉଛନ୍ତି, ସେମାନେ ବିନା ଏକ୍ସପିରିଏନ୍ସରେ ଆସିକି ସେମାନେ ଜଏନ୍ ହେଉଛନ୍ତି।
କେନ୍ଦୁଝର ଶୁଆକାଟି ସ୍ଥିତ ଓଏମ୍ସି ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ। ଦୀର୍ଘ ବର୍ଷ ଧରି ଗନ୍ଧମାର୍ଦ୍ଦନ ଓଏମ୍ସି ଖଣି ଖନନ ଓ ପରିବହନ ଦ୍ୱାରା ପୁରୁଣା ସହରବାସୀ ଧୂଳିଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିବା ସହ ଚର୍ମଜନିତ ରୋଗରେ ଆକ୍ରାନ୍ତ ହୋଇପଡ଼ିଲେଣି। ହେଲେ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି।
ସୋମବାର ଦିନ ଜିଲ୍ଲାପାଳଙ୍କ ଦରବାର ହଲଠାରେ ଏକ ଅଭିଯୋଗ ପତ୍ର ଦାଖଲ କରିଥିଲୁ। ଆମେ ଖଣି ପ୍ରଭାବିତ ଅଞ୍ଚଳବାସୀ ହିସାବରେ ୱାର୍ଡ ନମ୍ବର 1, 2, 3 ଯାଉଥିବାରୁ ଖଣି ପ୍ରଭାବିତ ଏରିଆରେ ଯେଉଁ ସବୁ ମୌଳିକ ସୁବିଧା ପାଇବା କଥା ତାହା ଆମେ ପାଇପାରୁନୁ। ଯେଉଁ ଯେଉଁ ମୌଳିକ ସୁବିଧା ଗୁଡ଼ିକ ହେଲା, ପ୍ରଥମ ଆମର ଦାବି ରହିଛି ଖଣି ପ୍ରଭାବିତ ଅଞ୍ଚଳରେ ଆମକୁ ଲୋଡିଂ ଏଜେନ୍ସିରେ ଆମକୁ ସଦସ୍ୟତା ଦିଆଯାଉ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉ ବେକାର ଯୁବକ ଭାଇମାନେ ଗାଡି ଖଣ୍ଡେ ଖଣ୍ଡେ କରିକି ତାଙ୍କ ପେଟ ପାଟଣା କଥା ବୁଝୁଛନ୍ତି, ପ୍ରଥମ ସେମାନେ ଆଫେକ୍ଟେଡ ଏରିଆ ଭିତରେ ଯୋଉ ସୁବିଧା ପାଇବା କଥା ତାଙ୍କୁ ଲୋଡିଂ ସୁବିଧା ଦିଆଯାଉ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ଜୟପୁରସ୍ଥିତ ଏମ୍ଏସ୍ ସ୍ୱାମୀନାଥନ ଗବେଷଣା କେନ୍ଦ୍ର ପକ୍ଷରୁ ଜନଜାତୀୟ ଗୌରବ ବର୍ଷ ପାଳନ କରାଯାଇଛି। ଏଥିରେ ଜୟପୁର ଉପଜିଲ୍ଲାପାଳଙ୍କ ସମେତ ମାଣ୍ଡିଆ ରାଣୀ ଭାବେ ପରିଚିତ ଆଦିବାସୀ ମହିଳା ଚାଷୀ ଡକ୍ଟର ରାଇମତୀ ଘିଉରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର ଅନେକ ଚାଷୀ ଯୋଗ ଦେଇଥିଲେ।
ଇନଷ୍ଟିଚ୍ୟୁଟ୍ରେ ଜନଜାତି ଗୌରବ ଦିବସ ପାଳନ ହେଉଛି। ପଟାଙ୍ଗୀ, କୁନ୍ଦ୍ରା ସେମିତି ବିଭିନ୍ନ ବ୍ଲକରୁ ମା ମାନେ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି। ଆମେ କେବଳ ଆଲୋଚନା କରିଥିଲୁ କି ଆମେ ଭଗବାନ ବିର୍ସା ମୁଣ୍ଡା और ଆମର ଶହୀଦ ଲକ୍ଷ୍ମଣ ନାୟକ ସେମିତି ଲିଡର୍ସକୁ ଆମେ ସ୍ମରଣ କରିବାର ଅଛି और ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଯେଉଁ ସ୍କିମ୍ସ ଅଛି ତା ବିଷୟରେ ଆଲୋଚନା କରିବାର ଅଛି।
ବିପର୍ଯ୍ୟୟ ଓ ମହାମାରୀ ପରିଚାଳନା ତାଲିମ ନେଲେ ବିଏମ୍ସିର ନିର୍ବାଚିତ ପ୍ରତିନିଧି। ଭୁବନେଶ୍ୱର ମହାନଗର ନିଗମର ନିର୍ବାଚିତ ପ୍ରତିନିଧିମାନଙ୍କୁ ବିପର୍ଯ୍ୟୟ ଓ ମହାମାରୀ ପରିଚାଳନା ସମ୍ପର୍କିତ ଦୁଇଦିନିଆ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ବିଏମ୍ସି ମୁଖ୍ୟାଳୟରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ mayor Sulochana Das, deputy mayor Manjulata Kanhar ସମେତ ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
ମୋର ବିଶ୍ୱାସ ଯେ ସମସ୍ତଙ୍କର ଯଦି ସହଯୋଗ ରହିଲା, କର୍ପୋରେଟର, ସରକାରୀ ଅଧିକାରୀ ଏବଂ ଆମର ଯେଉଁ ବ୍ୟବସ୍ଥା ରହିଛି, ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ବିପର୍ଯ୍ୟୟ ପରିଚାଳନାରେ ଆମେ ଆଗକୁ ଯାଇପାରିବା, ପ୍ରସ୍ତୁତିକୁ ଆଗକୁ ଆଉ ଟିକେ ଭଲ ଦୃଢ଼ତର କରିପାରିବା ଏବଂ ଅର୍ବାନ ଏରିଆରେ ବା ସହରାଞ୍ଚଳରେ ଆମର ଯେଉଁ ସମସ୍ୟା ସବୁ ରହିଛି ବିପର୍ଯ୍ୟୟର, ତାକୁ ଆମେ ପ୍ରତିହତ କରିବାରେ ବହୁତ ସମୟରେ ଆମେ ସଫଳ କାମ ହେଇପାରିବ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଓ ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ ଉପସ୍ଥିତ ରହି ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ।
ଆମେ ଚେଷ୍ଟା କରିଛୁ ଡେଫିନେଟଲି କି ଯେତିକି ଆମର ଡିଜେବଲ୍ ଲୋକ ଅଛନ୍ତି, ଯେଉଁମାନେ ଡିଫରେଣ୍ଟଲି ଏବଲ୍ ଲୋକ ଅଛନ୍ତି, ସମସ୍ତଙ୍କର ଯେମିତି ରେଜିଷ୍ଟ୍ରେସନ ଆଜି ହେଇଯାଉ, କୌଣସି ଲୋକ କୌଣସି ଜିପିରେ ବଞ୍ଚିତ ନ ରହିଯାଉ ତାଙ୍କର ଫର୍ଦର ପେନସନ୍ କି ରାସନ ନ ପାଇବା ପାଇଁ। ତ ସେଥିପାଇଁ ସବୁ ଚେଷ୍ଟା କରୁଛୁ। ପିଆର୍ଏ ମେମ୍ବର୍ସ ମାନେ ମାଧ୍ୟମ ସେମାନଙ୍କୁ ଇନଭଲ୍ଭ କରାଯାଇଛି, ସେମାନଙ୍କୁ ଜଣାଯାଇଥିଲା କି ଯେଉଁ ଲୋକ ଯେଉଁଠି ରହିଯାଇଛି ସେମାନଙ୍କୁ ଯେମିତି ହେଲେ ଆଜି ଆଣିବେ ଏଠି, ଏ କ୍ୟାମ୍ପରେ ଆଣିବେ ଏବଂ ତାଙ୍କର UDID କାର୍ଡ଼ଟା ରେଜିଷ୍ଟ୍ରେସନ କରାଇବେ ଯେମିତି ହେଲେ।
ଅତି ସୁନ୍ଦର ଆୟୋଜନ କରାଯାଇଛି ଏବଂ ସମସ୍ତ ଆମର ଭିନ୍ନକ୍ଷମ ଆବେଦନକାରୀଙ୍କ ସହ, ଆବେଦନକାରୀ ହୁଅନ୍ତୁ ବା କାରିଣୀ ହୁଅନ୍ତୁ, ତାଙ୍କ ସହ ତାଙ୍କ ଯେଉଁ ସହଯୋଗୀ ଭାଇ ଭଉଣୀମାନେ ଆସିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଖାଲି ବସିବାର ନୁହେଁ, ତାଙ୍କ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ସେମାନେ ତାଙ୍କର ପରୀକ୍ଷା ପରେ ସେମାନେ ଖାଇ ପିଇ ଆନନ୍ଦରେ ଫେରିବେ। ଏବଂ ମୋର ବିଶ୍ୱାସ କାହା ପ୍ରତି ଅନ୍ୟାୟ ହେବ ନାହିଁ। ଆଉ ଯଦି କେଉଁଠି କାଁ ଭାଁ ଏପରି ଅଭିଯୋଗ ଆସେ ତାର ମଧ୍ୟ ପୁନର୍ବିଚାର କରାଯିବ।
ପଣ୍ଡିତ ଜବାହରଲାଲ ନେହେରୁ ଟ୍ରଷ୍ଟ ପକ୍ଷରୁ ମେଗା ରକ୍ତଦାନ ଶିବିର ଉଦ୍ଘାଟିତ। ଜବାହରଲାଲ ନେହେରୁଙ୍କ 136ତମ ଜନ୍ମ ଜୟନ୍ତୀ ଅବସରରେ ଟ୍ରଷ୍ଟ ପକ୍ଷରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ପାରାଦୀପ ପୋର୍ଟ କ୍ଲବରେ ଅନୁଷ୍ଠିତ ମେଗା ରକ୍ତଦାନ ଶିବିରକୁ କଂଗ୍ରେସ ନେତା ନିରଞ୍ଜନ ନାୟକ ଉଦ୍ଘାଟନ କରିଥିଲେ।
ଜବାହରଲାଲ ନେହେରୁ ଯେମିତି ଥିଲେ, ସବୁ ତାଙ୍କର ସବୁ ଥାଇକିରି ବି ସେ ନିଜକୁ ମାନେ ଯେମିତି ନିଜେ ସମର୍ପିତ ହେଇଥିଲେ ଦେଶ ପାଇଁ, ଏ ଜାତି ପାଇଁ ସମର୍ପିତ ହେଉଥିଲେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯିଏ ଯାହା କରୁଛୁ କରୁ, ଯିଏ ଯେଉଁ ଭଲ କାମ କରନ୍ତୁ, କିନ୍ତୁ ଆଟଲିଷ୍ଟ ଯେତିକି ସମୟ ଆସୁଛି ନିଜ ଦେଶ ପାଇଁ, ନିଜ ମାଟି ପାଇଁ, ନିଜ ଗାଁ ପାଇଁ ସମସ୍ତେ କିଛି ନା କିଛି ମାନେ ଭଲ କାମ କରନ୍ତୁ।
କୋରାପୁଟ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଜିତ କୁମାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ମାଛ ଓ କୋରାପୁଟ ବିଧାୟକ ରୂପୁ ଭତ୍ରା ଯୋଗ ଦେଇଥିଲେ। ସାଂସଦ ଖେଳ ମହୋତ୍ସବ ମାଧ୍ୟମରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଲୁକାୟିତ କ୍ରୀଡ଼ା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାକୁ ଲକ୍ଷ୍ୟ ରଖାଯାଇଛି।
ବିକଶିତ ଭାରତର ସ୍ୱପ୍ନ ଦେଖୁଛୁ, ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛୁ। ଏଇଟା ସମ୍ଭବ ସେତେବେଳେ ହେବ ଯେତେବେଳେ ସୁସ୍ଥ ଭାରତ ଏବଂ ସୁସ୍ଥ ଓଡ଼ିଶା ହେବ। ଏବଂ କ୍ରୀଡ଼ା ଖେଳ ହେଉଛି, ଯୋଗ ହେଉଛି ଗୋଟେ ସୁନ୍ଦର ମାଧ୍ୟମ ସୁସ୍ଥ ରହିବା ପାଇଁ। ତେଣୁ ଆନ୍ତର୍ଜାତିକ ଯୋଗ ଦିବସ କୁହନ୍ତୁ, ଫିଟ୍ ଇଣ୍ଡିଆ କୁହନ୍ତୁ, ଖେଲୋ ଇଣ୍ଡିଆ କୁହନ୍ତୁ, ଏମିତି ଅନେକ ଯୋଜନା ମାନନୀୟ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସୁସ୍ଥ ସମାଜ, ସୁସ୍ଥ ଦେଶ ଗଠନ ହୋଇପାରିବ।
ମୁକ୍ତା ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ହରେକୃଷ୍ଣ ନଗର ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶିଶୁ ଦିବସ ପାଳିତ। ଏହି ଅବସରରେ ପିଲାମାନଙ୍କ ମଧ୍ୟରେ ବକ୍ତୃତା, ସଙ୍ଗୀତ, ନୃତ୍ୟ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆମର ମୁକ୍ତା ଫାଉଣ୍ଡେସନଟା ମାନେ ଏଇ ହରେକୃଷ୍ଣ ଅଞ୍ଚଳରେ ଆଜି ଆମ ଛୁଆମାନଙ୍କ ସାଙ୍ଗରେ ସେଲିବ୍ରେଟ୍ କରିବାକୁ ଆସିଛୁ। ଏଇଠି ମାନେ ବସ୍ତିମାନଙ୍କ ଛୁଆ, ସରି, ଅଞ୍ଚଳମାନ ଯେଉଁ ହରେକୃଷ୍ଣ ନଗରର ଛୁଆମାନେ ସମସ୍ତେ ଆଜି ଏଇଠି ବହୁତ ଭଲ ଭାବରେ ଏନ୍ଜୟ କରିଛନ୍ତି। ସେମାନଙ୍କ ସାଙ୍ଗରେ ଆମେ ଟିକେ ଇଣ୍ଟରାକ୍ସନ୍ କଲୁ। ସେମାନେ ଆଜି ଗୀତ ଗାଇଲେ, ନାଚ କଲେ ଆଉ ବହୁତ ଖୁସି ହେଲେ ପିଲାମାନେ। ତାଙ୍କ ପାଇଁ କିଛି ଗିଫ୍ଟ ଆଉ ଛୁଆମାନଙ୍କ ପାଇଁ କିଛି ସ୍କୁଲ ବ୍ୟାଗ୍ କିଛି ଆମ ତରଫରୁ, ମୁକ୍ତା ଫାଉଣ୍ଡେସନ ତରଫରୁ ନେଇ ଆସିଛୁ।
ରାଜଧାନୀ ଉପକଣ୍ଠ ପୁରଣ ପ୍ରଧାନ ସ୍ଥିତ ମଞ୍ଜରୀ ଦେବୀ ପବ୍ଲିକ ସ୍କୁଲ ପରିସରରେ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୋଟ 90ଟି ପ୍ରକଳ୍ପ ସ୍ଥାନିତ ହୋଇଥିଲା। ସ୍କୁଲର ଛାତ୍ରଛାତ୍ରୀମାନେ ବିଜ୍ଞାନ ମେଳାରେ ଭାଗ ନେଇ ସେମାନଙ୍କର ପ୍ରକଳ୍ପ ଉପସ୍ଥାପନ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ତରଫରୁ ପୁରସ୍କୃତ କରାଯାଇଛି।